ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଚାରୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଝାରସୁଗୁଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି। କୋଭିଡ଼-19 ପାଇଁ ଭ୍ୟାକେନ୍ସି ରହିଛି। କୋଭିଡ଼ କେୟାର ହୋମ୍ରେ ଭ୍ୟାକେନ୍ସି ଗୁଡ଼ିକ ରହିଛି। ଚାକିରି ଅବଧି ଆପଣଙ୍କ 3 ମାସ ପର୍ଯ୍ୟନ୍ତ ହିଁ ରହିବ, ଅଥବା ଯେପର୍ଯ୍ୟନ୍ତ କୋଭିଡ଼ କେୟାର ହୋମ୍ ଫଙ୍କସନାଲ୍ ରହିଛି ସେ ପର୍ଯ୍ୟନ୍ତ ହିଁ ଚାକିରିର ସମୟସୀମା ରହିବ। ପ୍ରଥମ ପଦବୀ ରହିଛି ANM ପଦବୀ। ସେଥିପାଇଁ ଆପଣ ANM course କରିଥିବା ଦରକାର। ଦୈନିକ ସାଲେରୀ ଆପଣଙ୍କର ରହିବ 850 ଟଙ୍କା। ଠିକ୍ ସେଭଳି ଷ୍ଟାଫ୍ ନର୍ସରେ ଆପଣଙ୍କର ଦୈନିକ ସାଲେରୀ ରହିବ 1000 ଟଙ୍କା ଏବଂ ଫାର୍ମାସିଷ୍ଟରେ ଦୈନିକ ସାଲେରୀ ରହିବ ଆପଣଙ୍କର 1000 ଟଙ୍କା। ଏବଂ ଏହି ତିନୋଟି ପଦବୀ ଆପଣଙ୍କ ସମୁଦାୟ 36ଟି ପଦବୀ ଖାଲି ରହିଛି। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କର ଦୈନିକ ଯେଉଁ ପାରିଶ୍ରମିକ ରହିବ ତାହା ରହିବ 1000 ଟଙ୍କା ଏବଂ ସେଥିରେ 13ଟି ପଦବୀ ଖାଲି ରହିଛି। +2 ସାଇନ୍ସ ଆପଣ ପାସ୍ କରିଥିବା ସହିତ DMLT ଅର୍ଥାତ୍ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ନିହାତି ଦରକାର ଏହି ପଦବୀ ଆବେଦନ କରିବା ପାଇଁ, ଲ୍ୟାବ୍ ଟେକ୍ନିସିଆନ୍ ପଦବୀ ପାଇଁ। ଏବଂ ଏହି ସମସ୍ତ ପଦବୀ ପାଇଁ ଇଣ୍ଟରଭ୍ୟୁ ଆପଣଙ୍କର 21 ଜୁଲାଇରୁ 28 ଜୁଲାଇ ମଧ୍ୟ ରହିଛି। ଶନିବାର ରବିବାର ଛାଡ଼ି ବାକି ସବୁଦିନ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଦିନ 10:30 12:30 ମଧ୍ୟରେ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ତା ସହିତ ଯାହା ଆପଣଙ୍କୁ କହିଲି, 3 ମାସ ହିଁ ଚାକିରି ପିରିୟଡ଼ଟି ରହିବ ଏବଂ ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ରହିବ ତାହା ରହିବ CDM and PH ଝାରସୁଗୁଡ଼ାଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଡେଟ୍ ଅଲରେଡ଼ି ଏଠି ମେନସନ୍ ରହିଛି ଏବଂ ତାରିଖ ତ ଆପଣଙ୍କୁ କହିଲି। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଚାକିରି ଅବଧି 3 ମାସ ହିଁ ରହିବ। ତା ସହିତ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଗୋଟେ recent passport size photograph, identity ଯେଉଁ ପ୍ରୁଫ୍ ରହିଛି ଆପଣଙ୍କର ଭୋଟର I card ହେଉ, ପ୍ୟାନ୍ କାର୍ଡ଼ ହେଉ, DL, ଆଧାର କାର୍ଡ଼, ପାସପୋର୍ଟ, ଏଥିମଧ୍ୟ ଯେକୌଣସି ଗୋଟିର ଜେରକ୍ସ କପି, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ରହିଛି ଦୁଇଟି ଏନଭଲପ୍, ଆପଣ 24x10 size ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ 40 ଟଙ୍କାର ଷ୍ଟାମ୍ପ ଲଗାଇବେ ଏବଂ ସେଥିରେ ନିଜର ଆଡ୍ରେସ୍ ଲେଖିବେ। ଏସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି, ତା ସହିତ ଆପଣଙ୍କର ଯେଉଁ ଏନଭଲପ୍, ଫଟୋ ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ନୟାଗଡ଼ ଜିଲ୍ଲା ତରଫରୁ ରହିଛି। ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି। କୋଭିଡ଼ କେୟାର ହୋମ୍ରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଥିରେ MPHW female, sorry, MPHW female, staff nurse ଏବଂ ଫାର୍ମାସିଷ୍ଟ ପଦବୀ ଖାଲି ରହିଛି। ସମୁଦାୟ 199ଟି ପଦବୀ ଖାଲି ରହିଛି। ସାଲେରୀ କଥା ପୂର୍ବରେ ଯାହା ଆପଣଙ୍କୁ କହିଲି, ସବୁଠି ସାଲେରୀ ଏକା ହିଁ ରହିଛି। ଏବଂ ଏଥିପାଇଁ ଇଣ୍ଟରଭ୍ୟୁ ଆପଣଙ୍କ ସ୍ଥାନ ରହିଛି ପୋଲିସ ଟ୍ରେନିଂ ସ୍କୁଲ ନୟାଗଡ଼ରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁଟି ରହିଛି। MPHW female ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 22 ଜୁଲାଇ 2020ରେ ଦିନ 10:30ରୁ 1:30 ମଧ୍ୟରେ। ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 23 ଜୁଲାଇ 2020ରେ ଦିନ 10:30ରୁ 1:30, ସ୍ଥାନ ଏକା ରହିଛି। ତା ସହିତ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ପାଇଁ ଯିବେ, ଆପ୍ଲିକେସନ୍ ଫର୍ମଟି ଆପଣଙ୍କ PDFରୁ ଆପଣ ପାଇବେ। ଆପ୍ଲିକେସନ୍ ଫର୍ମ ସହିତ ସବୁ ଡକୁମେଣ୍ଟର ଓରିଜିନାଲ୍ କପି, ଜେରକ୍ସ କପି, ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟର, ସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ। ଏଠି ମଧ୍ୟ ଚାକିରିର ଅବଧି ଆପଣଙ୍କର 3 ମାସ ପର୍ଯ୍ୟନ୍ତ ରହିବ, ଅଥବା ଯେପର୍ଯ୍ୟନ୍ତ କୋଭିଡ଼ କେୟାର ହୋମ୍ ଫଙ୍କସନାଲ୍ ରହିଛି ଅର୍ଥାତ୍ ଚାଲିଛି ସେ ପର୍ଯ୍ୟନ୍ତ ହିଁ ଆପଣଙ୍କର ଚାକିରି ରହିବ। ତା ସହିତ ANM ପଦ ପାଇଁ ଦୈନିକ ପାରିଶ୍ରମିକ ରହିବ 850 ଟଙ୍କା। ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପାଇଁ ଦୈନିକ ପାରିଶ୍ରମିକ ରହିବ 1000 ଟଙ୍କା। ଏବଂ ଯେଉଁ ନୟାଗଡ଼ ଜିଲ୍ଲାର ଯେଉଁ ପ୍ରାର୍ଥୀମାନେ ଅଲରେଡ଼ି ନୟାଗଡ଼ ଜିଲ୍ଲାରେ କାମ କରୁଛନ୍ତି କୋଭିଡ଼-19 ପାଇଁ, ସେମାନଙ୍କୁ ଆବେଦନ କରିବାର ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିବାର କୌଣସି ଆବଶ୍ୟକତା ନାହିଁ। ତା ସହିତ MPHW female ଯେଉଁ ରହିଛି, ସେଥିରେ ଆପଣ ସାର୍ଟିଫିକେଟ୍ କୋର୍ସ ANMରେ କରିଥିବା ଦରକାର, +2 ଆପଣ ପାସ୍ କରିଥିବା ଦରକାର, ନର୍ସିଂ ଆଣ୍ଡ ମିଡୱାଇଫ୍ କାଉନସିଲ୍ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର, ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର ଏବଂ ତା ସହିତ ଆପଣଙ୍କ ପାଖରେ ଭୋଟର I card, Aadhaar card କିମ୍ବା ପ୍ୟାନ୍ କାର୍ଡ଼ ଏଥିମଧ୍ୟରୁ ଯେକୌଣସି ଗୋଟେ ID proof ମଧ୍ୟ ରହିଥିବା ନିହାତି ଆବଶ୍ୟକ। ଷ୍ଟାଫ୍ ନର୍ସ ପଦବୀ ପାଇଁ ଆପଣ ଡିପ୍ଲୋମା ନର୍ସିଂରେ କରିଥିବା ଦରକାର, ଅଥବା ଯଦି GNM course କରିଛନ୍ତି ତାହେଲେ ମଧ୍ୟ ଆବେଦନ କରିପାରିବେ। +2 ସାଇନ୍ସ ପାସ୍ କରିଥିବା ଦରକାର ଏବଂ GNM registration Odisha nursing କାଉନସିଲ୍ରେ ଆପଣଙ୍କର ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଏଠି ମଧ୍ୟ ଆପଣ ID proof ଯେଉଁ ତିନୋଟି କହିଲି, ଯେକୌଣସି ଗୋଟେ ରହିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଫାର୍ମାସି ପାଇଁ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ସେଥିରେ ରହିଛି +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ତା ସହିତ ଫାର୍ମାସି ରେଜିଷ୍ଟ୍ରେସନ୍ ଆପଣଙ୍କର ହେଇଥିବା ଦରକାର, ଓଡ଼ିଶା ଷ୍ଟେଟ୍ ଫାର୍ମାସି କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ଏବଂ ଏଠି ମଧ୍ୟ ଏଇ ଯେଉଁ ତିନୋଟି ID proof ରହିଛି, ଯେକୌଣସି ଗୋଟେ ଆପଣ ନେଇ ଯାଇପାରିବେ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ହିଁ ହେବ। ତା ସହିତ ଆପଣଙ୍କର ଆବେଦନ କରିବା ପାଇଁ ଯେଉଁ ରହିଛି ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଏଠି PDF ଆପଣ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଯେଉଁ ଡକୁମେଣ୍ଟ ସବୁ କହିଲି, ସେ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯାହା ଡକୁମେଣ୍ଟ ଦରକାର ମେନସନ୍ ରହିଛି। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ରାୟଗଡ଼ା ଜିଲ୍ଲାରେ ରହିଛି। ଏଠି ଆପଣଙ୍କର କିନ୍ତୁ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର 6 ମାସର ଅବଧି ରହିବ। 1 ଜୁନ୍ 2020ରୁ 30 ନଭେମ୍ବର 2020 ପର୍ଯ୍ୟନ୍ତ ଆପଣଙ୍କ ଚାକିରିଟି ମେନସନ୍ ରହିଛି। ଏବଂ ଏଥିପାଇଁ ଆପଣଙ୍କର ଲଞ୍ଚ ଡ୍ରାଇଭର ପଦବୀ ପାଇଁ ଦରମା ରହିଛି 8880 ଟଙ୍କା ଏବଂ ଖଲାସୀ ପଦବୀ ପାଇଁ ଦରମା ରହିଛି 8070 ଟଙ୍କା। ତା ସହିତ ଆପଣଙ୍କର ଲଞ୍ଚ ଡ୍ରାଇଭର ପଦବୀ ପାଇଁ ଆପଣଙ୍କ ପାଖରେ minimum second class launch driving certificate ରହିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଟେକ୍ନିକାଲ ଟେଷ୍ଟ ମଧ୍ୟ ଆପଣ ପାସ୍ କରିଥିବା ନିହାତି ଦରକାର। ଖଲାସୀ ପଦ ପାଇଁ ମିନିମମ୍ ଆପଣ ସପ୍ତମ ଶ୍ରେଣୀ ପାସ୍ କରିଥିବା ନିହାତି ଆବଶ୍ୟକ। ଉଭୟ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ ପଦ ପାଇଁ ଆପଣଙ୍କୁ 200 ମିଟର ଜଳାଶୟରେ ପହଁରିବାକୁ ପଡ଼ିବ, ଯାହାକି କେନାଲ ହେଇଥାଉ, ରିଭର, ଯେକୌଣସି ୱାଟର ବଡ଼ିରେ ଆପଣଙ୍କୁ 200 ମିଟର 20 ମିନିଟ୍ରେ ପହଁରିବାକୁ ପଡ଼ିବ। ଯଦି କୌଣସି ଦୁର୍ଘଟଣା ହୁଏ, ସେଥିପାଇଁ ଆପଣ ହିଁ ଦାୟୀ ରହିବେ।
ତା ସହିତ ଆପଣଙ୍କର ଯେଉଁ ରହିଛି ଚାକିରିର ଅବଧି ଯାହା ରହିଛି, ତା 30 ନଭେମ୍ବର 2020 ପର୍ଯ୍ୟନ୍ତ ହିଁ ରହିଛି। ଏବଂ ଏଥିପାଇଁ ଯେଉଁ ଭ୍ୟାକେନ୍ସି ରହିଛି, ତାହା ଆପଣ ଦେଖିପାରୁଛନ୍ତି। ସମୁଦାୟ ଆପଣଙ୍କର ଲଞ୍ଚ ଡ୍ରାଇଭର ତିନୋଟି ଏବଂ ଖଲାସିରେ ଦୁଇଟି ପଦବୀ ଖାଲି ରହିଛି। ବ୍ଲକ୍ ମେନସନ୍ ରହିଛି। କେସିଙ୍ଗାପୁରରେ ଲଞ୍ଚ ଡ୍ରାଇଭର ଗୋଟିଏ, ଖଲାସିରେ ଗୋଟିଏ। ଗୋଦରୀରେ ଲଞ୍ଚ ଡ୍ରାଇଭର ଏବଂ ଖଲାସିରେ ଗୋଟିଏ ଏବଂ ଗୁଣପୁରରେ କେବଳ ଲଞ୍ଚ ଡ୍ରାଇଭର ଗୋଟିଏ ପଦବୀ ଖାଲି ରହିଛି। ଆପଣ ଯେଉଁ ଆବେଦନ କରିବେ, ସେଥିପାଇଁ ସବୁ ବାୟୋଡାଟା ନିଜର ନେଇକି ଯିବେ, ଯେଉଁ କ୍ୱାଲିଫିକେସନ୍ ରହିଛି ତା ସାର୍ଟିଫିକେଟ୍ ନେଇକି ଯିବେ। ଲଞ୍ଚ ଡ୍ରାଇଭର ପାଇଁ second class launch driving certificate ନେଇକି ଯିବେ, ଫିଟନେସ୍ ସାର୍ଟିଫିକେଟ୍, ସେଲ୍ଫ ଡିକ୍ଲାରେସନ୍ ଯେଉଁ ଲେଖା ଆପଣ ନେଇକି ଯିବେ। ତା ସହିତ କେମିତି ଯେଉଁ ଆବେଦନ କରିବେ, ତା ଆପଣ ସେଥିପାଇଁ ଗୋଟେ ନିଜ ସିଭି ଯେଉଁ କୁହାଯାଏ, ନିଜେ ମେନସନ୍ କରିବେ ଗୋଟେ କାଗଜରେ, ଆପଣ ଆବେଦନ କରିବାକୁ ଚାହୁଁଛନ୍ତି କେଉଁ ପଦବୀ ପାଇଁ, ସବୁ ଲେଖିବେ ଡାଟା। ତା ସହିତ ଯେଉଁ ଡକୁମେଣ୍ଟ ସବୁ ଦରକାର କହିଲେ ଆପଣ ଆଟାଚ୍ କରିବେ। ତାକୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ନିଜ ନିଜେ ଦାଖଲ କରିପାରିବେ। ଶେଷ ଡେଟ୍ ରହିଛି 22 ଜୁଲାଇ 2020। ସ୍ଥାନ ରହିଛି Collectorate Rayagada, Collectorate building, emergency section, district Rayagada, pincode ରହିଛି 765001, ଓଡ଼ିଶା। ଏହି ଆଡ୍ରେସ୍ରେ ଆପଣ ନିଜେ ଯାଇ, ରାୟଗଡ଼ା ଜିଲ୍ଲା ଆପଣ ପ୍ରାର୍ଥୀ ଅଟନ୍ତି, ଆବେଦନ କରିବାକୁ ଚାହୁଁଛନ୍ତି, ନିଜେ ଯାଇ ମଧ୍ୟ ଅଫିସ ଦାଖଲ କରିପାରିବେ। ଅନ୍ୟ ଜିଲ୍ଲା ପ୍ରାର୍ଥୀମାନେ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ଆକାରରେ ଆପ୍ଲିକେସନ୍ ଫର୍ମଟି ପଠାଇ ପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।